ନମସ୍କାର, ମାଇସେଲ୍ଫ ମେନକା, ଭୁବନେଶ୍ୱର ଜିଲ୍ଲାର ବିଜେପି କିନ୍ନର ସଭାପତି। ଆଜକୁ 6 ବର୍ଷ ହେଲା ମୁଁ ପାର୍ଟିରେ ଜଏନ୍ କରିଥିଲି। ମୁଁ ମଧ୍ୟ ଗ୍ରାସ ରୁଟ୍ରେ କାମ କରୁଛି ପ୍ରତିନିଧି ଭାବରେ ବିଜେପିର। ଆଉ ଆଜିର ଖୁସିର କଥା, ମୋ କମ୍ୟୁନିଟି ଆଜି ବିଲଙ୍ଗସ୍ କରିଛନ୍ତି। ଆଜି ବହୁତ ଖୁସି ମୁଁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ବିଲଙ୍ଗସ୍, ମୋ କମ୍ୟୁନିଟିର ପିଲାମାନେ ସେ ମଧ୍ୟ ରାଜନୀତି କ୍ଷେତ୍ରକୁ ଆସନ୍ତୁ ଆଉ ଆଗକୁ ମଧ୍ୟ ଚାଲନ୍ତୁ। ଆମ ସମାଜ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ। ଆଉ ମୋତେ ବହୁତ ଖୁସି ଯେହେତୁ ଆମର ଗୁରୁ ମଧ୍ୟ ଜଏନ୍ କଲେ। ଆଉ ମଧ୍ୟ ପ୍ରତ୍ୟେକଟି ସମସ୍ତଙ୍କୁ ଏକତା କରାଯିବ। ଯେଉଁ ମନରେ ଯେଉଁ ଭଳିଆ ଅଛି ଅଶାନ୍ତି, ଯାହା ପାଖରେ ଯାହା ଅଛି, ସେଇଟାକୁ ଆମେ ସମସ୍ତେ ଦୂରୀଭୂତ କରିବା, ସମସ୍ତେ ମିଳିମିଶି କାମ କରିବା, ଆମ ସରକାରଙ୍କୁ ଆହୁରି ଦ୍ୱିଗୁଣିତ କରିବା, ପ୍ରତ୍ୟେକଟି ଲୋକଙ୍କର ସେବା କରିବା ପାଇଁ ଆମେ ଯେଉଁ ମନୋବଳ ବଢ଼େଇଛୁ। ଆଉ ଧନ୍ୟବାଦ ଦେବି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାଜ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏ ପ୍ରୟାସ ଜାରି ରହିବ। ମୁଁ 6 ବର୍ଷ ହେଲା ମୋର ସଂଗଠନ ସହିତ ମୁଁ ରହିଥିଲି, ଆଜି ମଧ୍ୟ ଅଛି। ଆଗାମୀ ଦିନ ପାଇଁ ସମସ୍ତଙ୍କୁ ଏକଜୁଟ କରିବି ଏବଂ ଏକ ସୁନ୍ଦର ବାତାବରଣ ଓଡ଼ିଶାରେ ସୃଷ୍ଟି ହେବ, ଯାହାକି ସାରା ଭାରତବର୍ଷରେ କିନ୍ନର ସମାଜ ପାଇଁ ଗୋଟେ ନୂଆ ଦିଗ ଦର୍ଶନ ଦେଖାଦେବ। ତେଣୁକରି ମୁଁ ଧନ୍ୟବାଦ ଏତିକି ଦେବି ମୋର ଯେଉଁ ରାଜ୍ୟ ସଭାପତି ଅଛନ୍ତି ବାବୁ ଭାଇ, ଆଉ ଅପରାଜିତା ମ୍ୟାଡ଼ାମ୍ ଯିଏ ଆମର MP ଅଛନ୍ତି, ସେ ଆମ ପାଇଁ ବହୁତ କାମ କରୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଭାଇ, ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଇଛି। ଆଜି ସୁନ୍ଦର ପରିବେଶ କରିଛନ୍ତି, ଆମମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଆମେ ମଧ୍ୟ ମିଶୁଛୁ। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଦେଶ ସାମିଲ କରାଯିବ। ସବୁଠାରୁ ମୁଁ ଧନ୍ୟବାଦ ଦେବି ଯାହା ପାଇଁ, ଯାହା ଦ୍ୱାରା ଆମେ ଏ ଜାଗାରେ ଚିହ୍ନିଛୁ, ରାଜ୍ୟର ସଭାପତି ମନମୋହନ ସାମଲ ଭାଇ। ସିଏ ଏତେ ପରିଶ୍ରମ, ଏତେ ମାନେ ପାର୍ଟିର ସୁଦୃଢ଼ କରିଛନ୍ତି, ଆମମାନଙ୍କୁ ଯେଉଁ ଉର୍ଜା ବଢ଼େଇଛନ୍ତି। ମୁଁ ଦେଖିଛି ଗ୍ରାସରୁଟ୍ରେ କେତେ ତକଲିଫ, କେତେ ମାନେ ସମସ୍ୟା ଭିତରେ ଆମେ ଗତି କରିକିରି ଆଜି ଗୋଟେ ନୂଆ ଆଲୋକ, ନୂଆ ସୂର୍ଯ୍ୟ ଉଦୟ ହେଇଛି। ସେଇ ନୂଆ ଆଲୋକ, ନୂଆ ସୂର୍ଯ୍ୟ ପାଇଁ ଆଜି ଆମେ ନୂଆ ଦେଖିପାରୁଛୁ। ତେଣୁ ଆଗାମୀ ଦିନ ପାଇଁ ଏକ ସୁନ୍ଦର କିନ୍ନର ସମାଜ ସଜେଇ ହେବ। ମନମୋହନ ଭାଇ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ତାଙ୍କୁ ଅଶେଷ ଧନ୍ୟବାଦ। ଆମକୁ ଆହୁରି ଶକ୍ତି ଦିଅନ୍ତୁ, ଆଉ ସହାୟତା ହୁଅନ୍ତୁ, ସହଯୋଗ ଦିଅନ୍ତୁ, ଆମ କିନ୍ନର ସମାଜ ଦ୍ୱିଗୁଣିତ ହେଉ, ଏତିକି ମୁଁ କହୁଛି। ମୁଁ ମେନକା, ଭୁବନେଶ୍ୱର ଜିଲ୍ଲାର କିନ୍ନର ସଭାପତି। ଆଜି ମୋ ଗୁରୁ ଜଏନ୍ କଲେ, ତାଙ୍କୁ କଂଗ୍ରାଚୁଲେସନ୍। ଆଉ ମଧ୍ୟ ପ୍ରତି ଜିଲ୍ଲାର କମିଟି ବିଜେପିର ସଦସ୍ୟ ହେବେ ଆଉ ସୁନ୍ଦର କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ନାରା ମୋଦିଜୀଙ୍କର ଦ୍ୱିଗୁଣିତ କରିବା ପାଇଁ ଇଏ ପ୍ରୟାସ ମଧ୍ୟ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ଆଜି ପ୍ରତ୍ୟେକ ବର୍ଗର ନାରୀ, ପୁରୁଷ, କିନ୍ନର ସମସ୍ତେ ଆଜି 5000ରୁ ଉର୍ଦ୍ଧ୍ୱ ଆଜି ବିଜେପି ଦଳରେ ଜଏନ୍ କରୁଛନ୍ତି। ଆଉ ବିଜେପି ଦଳର ସଭାପତି ମଧ୍ୟ ସମସ୍ତଙ୍କୁ ଆଜି welcome କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ମୋହନ ଚରଣ ମାଝୀଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛନ୍ତି। ଯେହେତୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ସବୁ ଜାଗାରେ ନରେନ୍ଦ୍ର ମୋଦି ପହଞ୍ଚି ପାରିଛନ୍ତି, ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ଆମେ ଆଜି 5000ରୁ ଉର୍ଦ୍ଧ୍ୱ ନର, ନାରୀ, କିନ୍ନର ମଧ୍ୟ ସମସ୍ତେ ଆଜି ତାଙ୍କ ସହିତ ଯୋଗ ଦେବାକୁ ଯାଉଛୁ, ବରଂ ମିଶିଛୁ। ନିଶ୍ଚିନ୍ତ ମିଳି ସାରିଛି, ଆମର ଅଧିକାର ଆମକୁ ମିଳି ସାରିଛି ମଧ୍ୟ। ଆମ ଅଧିକ ଯେଉଁ ଆଶା କରିଛୁ, ଆମେ ନିଶ୍ଚିନ୍ତ ଅନୁଭବ କରୁଛୁ ଯେ ବିଜେପି ଆମକୁ ଦେଇଦେବ। ଧନ୍ୟବାଦ।